ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ଆଳୁ ଏବଂ ଚିଙ୍ଗୁଡ଼ିରେ ଗୋଟିଏ ରେସିପି ବନେଇ ଦେଖେଇବି। ଆପଣମାନେ ଏହି ରେସିପିଟିକୁ ଘରେ ବନାନ୍ତୁ ଏବଂ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମୁଁ 250 ଚିଙ୍ଗୁଡ଼ି ନେଇଛି। ଚିଙ୍ଗୁଡ଼ିକୁ ଭଲ ଭାବେ ସଫା କରିକି ଲୁଣ ହଳଦୀ ଗୋଳେଇ ନେଇଛି ଏବଂ କିଛି ଲଙ୍କା ଗୁଣ୍ଡ ନେଇଛି, ସୋରିଷ ତେଲ ନେଇଛି, ଲୁଣ ନେଇଛି ଏବଂ ପିଆଜ ଦୁଇଟାକୁ ମୁଁ ଏମିତି ପିସ୍ ପିସ୍ କରି କାଟି ନେଇଛି। ଟମାଟୋ ଗୋଟେ କାଟି ନେଇଛି, ଅଦା ରସୁଣ ପେଷ୍ଟ ନେଇଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ମୁଁ ଏଥିରେ ମିକ୍ସ କରିକି ନେଇଯାଇଛି। ଆଳୁ ଗୋଟେକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି, ଗରମ ମସଲା ନେଇଛି ଏବଂ ତେଜପତ୍ର ନେଇଛି କିଛି। ଏବେ ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେବି ଏବଂ ତେଲ ଗରମ କରିବା। ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେଇଛି। ଏଥିରେ ଏବେ ତେଲ ଦେଇଦେବି, ସୋରିଷ ତେଲ, ଚିଙ୍ଗୁଡ଼ିକୁ ଭାଜିବା ପାଇଁ। ତେଲ ଆମର ଗରମ ହେଇଗଲେ ଆମେ ଚିଙ୍ଗୁଡ଼ି ଭାଜିବା। ତେଲ ଆମର ଗରମ ହେଇଗଲାଣି, ମୁଁ ଏଥିରେ ଏବେ ଚିଙ୍ଗୁଡ଼ିକୁ ଦେଇଦେଉଛି। ଗ୍ୟାସକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଏବେ ଚିଙ୍ଗୁଡ଼ି ଆମର ଭଲ ଭାବରେ ଭାଜି ହେଇଯାଇଛି, ମୁଁ ପ୍ଲେଟକୁ ବାହାର କରି ନେଉଛି। ଏବେ ଆମେ ମସଲା କଷିବା। ଏବେ ମସଲା କଷିବା ପାଇଁ ତେଲ ଦେବା ଏବଂ ତେଜପତ୍ର ଦେଇଦେବି। ମୁଁ ଆଳୁକୁ କଞ୍ଚା ପକେଇବି, ଆପଣ ଚାହିଁଲେ ଟିକେ ଭାଜିକି ବି ନେଇପାରିବେ ତେଲରେ। ମୁଁ ଆଳୁକୁ ଭାଜିଲିନି। ଏବେ କାଟିକି ରଖିଥିବା ପିଆଜକୁ ମୁଁ ଦେଇଦେଉଛି। ପିଆଜକୁ ଆମେ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଆମର ଏବେ ପିଆଜ ଭଲ ଭାବେ ଭାଜି ହେଇଯାଇଛି। ମୁଁ ଏଥିରେ ଏବେ କାଟିକି ରଖିଥିବା ଟମାଟୋକୁ ଦେଇଦେଉଛି। ଏଥିରେ ଏବେ ମୁଁ ଲଙ୍କା ଗୁଣ୍ଡ ଦେଇଦେଉଛି। ତାପରେ ଏଥିରେ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣର ଗନ୍ଧଟା ଆମର ଯାଇଛି ହେରି। ଏଥିରେ ଏବେ ମୁଁ ଜିରା ଧନିଆ ଗୁଣ୍ଡ ଦେଇଦେଉଛି। ମୁଁ ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ନେଇଥିଲି। ଏବେ ଗ୍ୟାସକୁ ପୁରା ଲୋ ଫ୍ଲେମ୍ରେ ରଖି ଆମେ କଷି ନେବା। ଏଥିରେ ଏବେ ମୁଁ କାଟିକି ରଖିଥିବା ଆଳୁକୁ ଦେଇଦେଉଛି ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇ ଆମେ କଷି ନେବା। ଏମିତି ଆମେ 1 ମିନିଟ୍ କିମ୍ବା 2 ମିନିଟ୍ କଷିବା। ତାପରେ ଏଥିରେ ଟିକେ ପାଣି ଦେଇ ଆମେ କଷି ନେବା। ଯେହେତୁ କଞ୍ଚା ଆଳୁ ଆମର ଅଛି, ଏ ମସଲା ଧୀରେ କଷି ହେବ। ଏଥିରେ ହାଫ୍ କପ୍ ପାଣି ଦେଇ କଷିବା। ଏବେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ଆମେ ଘୋଡ଼େଇ ଘୋଡ଼େଇ କଷି ନେବା। ମଝିରେ ମଝିରେ ଆମେ ଏମିତି କାଢ଼ି କଷି ନେବା। ଏବେ ମସଲା ଆମର ଭଲ ଭାବେ କଷି ହେଇ ଆସିଲାଣି। ଏଥିରେ ଏବେ ଚିଙ୍ଗୁଡ଼ି ଦେଇ କଷିବା। ଏବେ ଚିଙ୍ଗୁଡ଼ିକୁ ଦେଇ ମୁଁ 2-3 ମିନିଟ୍ କଷି ନେଇଛି। ଏଥିରେ ଏବେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଆମର ଯେହେତୁ ଆଳୁଟା ସିଝିବ, ଆମେ ଢାଙ୍କି ନେବା। ଗ୍ୟାସକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଢାଙ୍କି ନେଉଛି। ଏବେ ଦେଖିବା।
ଏବେ ଝୋଳ ବି ଆମର ବହଳିଆ ହେଇଯାଇଛି ଏବଂ ଆଳୁ ବି ସିଝି ଯାଇଛି। ଏଥିରେ ଏବେ ମୁଁ ଗରମ ମସଲା ଗୁଣ୍ଡ ଏବଂ ଧନିଆ ପତ୍ର ଦେଇ ଗ୍ୟାସ୍ ଅଫ୍ କରିନେବି। ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଏବଂ ଧନିଆ ପତ୍ର ମୁଁ ଦେଇଦେଇଛି। ଏବେ ଏମିତି ଭଲ ଭାବେ ଆମେ ଗୋଳେଇ ନେବା। ଏବେ ଆମର ଆଳୁ ଚିଙ୍ଗୁଡ଼ି ରେସିପି ପ୍ରସ୍ତୁତ ହୋଇଯାଇଛି।